ମୋତେ ରାଜନୈତିକ ଉଦ୍ଦେଶ୍ୟରେ ଏଥିରେ ଫସାଇ ଦିଆଯାଇଛି ଏବଂ ମୋତେ କେସ୍ରେ ଫସାଇଛି। ମୋର ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି।
ବିକ୍ରମ ପଣ୍ଡାଙ୍କୁ ଯୋଉ ଷଡ଼ଯନ୍ତ୍ର କରିକି ଜେଲରେ ମାରିଛନ୍ତି।
ବିକ୍ରମ ଆସିଲେ ଆଜି ମେଡିକାଲକୁ ଆସିଲେ, କଣ ଅସୁବିଧା ରହିଥିଲା, କଣ ହେଲା ଆଉ କଣ?
ବିକ୍ରମ ପଣ୍ଡାଙ୍କୁ ସମ୍ପୂର୍ଣ୍ଣ ରୂପେ ଷଡ଼ଯନ୍ତ୍ର କରିକି ଯୋଉ ପ୍ରକାର ତାକୁ ଜେଲରେ ରଖିଛନ୍ତି, ଆପଣମାନେ ଦେଖୁଥିବେ। ତାଙ୍କୁ ଚାର୍ଜ ଫ୍ରେମ୍ କରିବା ସକାଶେ କୋଉ ପ୍ରକାର 2 ଦିନ 3 ଦିନ ଥରେ ଡେଟ୍ ରଖୁଛନ୍ତି। ଏଗୁଡ଼ାକ ଜାଣି ଶୁଣିକି ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଯୋଉଟାକି ତାକି ତାଙ୍କୁ ବେଲ୍ ନ ମିଳୁ। ସେ ଲୋକ ଆଜିର ଅବସ୍ଥା ଦେଖନ୍ତୁ, ସେ ଗୋଟେ ନିରୀହ ଲୋକ, ନିର୍ଦ୍ଦୋଷ ଲୋକ। ଆପଣ ନିଜେ ତାଙ୍କର ବାଇଟ୍ ଶୁଣିଥିବେ, ତାଙ୍କ କଥାବାର୍ତ୍ତା କହିବାକୁ ଗଲେ ଦଉନାହାନ୍ତି। କଣ ଗଣତନ୍ତ୍ରରେ ନିଜେ ତାଙ୍କର ଯେତେ ତାଙ୍କ ସରକାର ଉପରେ ଆସୁଛି, ତାଙ୍କେ କହୁଛନ୍ତି ଦୋଷ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ଦୋଷୀ ନୁହଁ। କିନ୍ତୁ ଯୋଉ ଲୋକର ଦୋଷ ସାବ୍ୟସ୍ତ ହେଇନି, ତାକୁ କହିବାକୁ ମଧ୍ୟ ଦଉନାହାନ୍ତି, ତାର ସମ୍ପୂର୍ଣ୍ଣ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଆଜି ସେ ଲୋକର ଅବସ୍ଥା ଦେଖନ୍ତୁ, ଯଦି କୌଣସି ପ୍ରକାର ତାର ଯଦି ନୁକସାନ ହବ, ତା ସକାଶେ ଏହି ମୋହନ ସରକାର ଆଣ୍ଡ ଏହି ପ୍ରଶାସନ ହିଁ ଦାୟୀ ରହିବ। ଏମାନେ ମାନବିକତା ଦୃଷ୍ଟିରୁ ମଧ୍ୟ ଆଟଲିଷ୍ଟ ତାଙ୍କର ପରିବାର ସହିତ ମଧ୍ୟ ଆସିଲେ। 2 ସେକେଣ୍ଡ।
ପରିବାର ଆସିଥିଲେ ମେଡିକାଲକୁ?
ପରିବାର ଆମେ ସବୁ ତ ବିଜେଡି ପରିବାର ଲୋକ, ଆମେ ସବୁ ବିଜେଡି ଲୋକ, ଆମେ ତାଙ୍କ ପରିବାର ଲୋକ। ମୁଁ ଆସିଛି, ମୋ ସ୍ତ୍ରୀ ଆସିଛି, ମୋର କର୍ପୋରେଟର ଭାଇମାନେ ଆସିଛନ୍ତି।
ମିଶିବାକୁ ଦେଲେନି ପରିବାରକୁ, କଣ କହିବେ?
ଏହା ନିଶ୍ଚିତ ରୂପେ ଆଜ୍ଞା ଗୋଟେ ଗଣତନ୍ତ୍ରର ଏଇଟା ଗୋଟେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତାଙ୍କର ଅଧିକାର ଅଛି। ତାଙ୍କ ପିଲାମାନଙ୍କୁ ଯଦି ମିଶିବାକୁ ଯଦି ମନେକର ମେଡିକାଲ ଆସିଲେ, ଗୋଟେ ସ୍ୱାମୀର ଯଦି ଦେହ ଖରାପ ହବ, ଗୋଟେ ସ୍ତ୍ରୀକୁ ନିଶ୍ଚିତ ରୂପେ ଦୁଃଖ ଲାଗିବ, ତା ପିଲାକୁ ଦୁଃଖ ଲାଗିବ। ଯଦି ଆସିଛନ୍ତି, କଣ ମାନବିକତା ମରିଗଲା? ତମେ ଯଦି ଜଣକୁ ଜେଲରେ ପୁରଉଛ ଗୋଟେ ଦୋଷୀ ବୋଲିକି, କଣ ମାନବିକତା ନାହିଁ ତମ ପାଖରେ? ସେ ଲୋକଟା ଆସିଲା 2 ମିନିଟରେ କଣ ତମର ସଂସାର ପଳେଇଗଲା? ସେ କଣ ଟେରରିଷ୍ଟ? ସେ କଣ ଉଗ୍ରବାଦୀ? ତମର ଘରେ ପଶିକି ଉଗ୍ରବାଦୀ ପଶିକି ଭାଙ୍ଗି ଦେଇ ପଳଉଛନ୍ତି, ଶହ ଶହ ସୋଲଜରକୁ ମାରି ଦଉଛନ୍ତି, ତମେ କିଛି କରିପାରୁନ। ଗୋଟେ ନିରୀହ ଲୋକକୁ ଯୋଉ ପର୍ଯ୍ୟନ୍ତ ସାବ୍ୟସ୍ତ ହେଇନି, ତମେ ସେ ଲୋକକୁ ମିଶିବା ସକାଶେ ମଧ୍ୟ ତାକୁ ଅଧିକାର ଦଉନ।
କହିଲେ ନ୍ୟାୟ ଉପରେ ଭରସା ଅଛି?
ନିଶ୍ଚିତ ଆମର ନ୍ୟାୟ ଉପରେ ଆଜ୍ଞା ବିଶ୍ୱାସ ଅଛି, ଆମ ଦଳର ନ୍ୟାୟ ଉପରେ ବିଶ୍ୱାସ ଅଛି। ଆମ ଦଳର ସୁପ୍ରିମୋ ନବୀନ ବାବୁ କହିଛନ୍ତି, ଆମେ ନ୍ୟାୟକୁ ସବୁବେଳେ ସମ୍ମାନ ଜଣେଇଛୁ, ଆମେ ସେଥିପ୍ରତି ଆଶା ରଖିଛୁ। ଆଉ ଭଗବାନଙ୍କର ଘର ଦେର ହେଇପାରେ କିନ୍ତୁ ଅନ୍ଧାରେ ନାହିଁ। ଆଉ ବିଜୟ ହେଇକି ଆସିବୁ, ଆଉ ବ୍ରହ୍ମପୁର ସହର କଣ, ସାରା ଓଡ଼ିଶା ଦେଖିବ ସେଇ ଜିନିଷ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।